ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଶୁଭସ୍ମିତା ଗୋଟେ ନୂଆ ଭିଡ଼ିଓରେ, ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜିର ରିଡ଼ିଂ ନେଇକି ଆସିଯାଇଛି। ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି କ'ଣ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ। ଆଜି ଯେଉଁ ଟାରୋ କାର୍ଡ଼ ୟୁଜ୍ କରିବା, ସେ କାର୍ଡ଼ ଡେକ୍ର ନାଁ ହେଉଛି ରିଲେସନସିପ୍ ଆର୍କିଟାଇପ୍ ଓରିକଲ୍ କାର୍ଡ଼ସ୍। ପୁରା ବ୍ରାଣ୍ଡ ନ୍ୟୁ ଓରିକଲ୍ କାର୍ଡ଼ ଆଣିଥିଲି, ଭାବିଲି ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜିକୁ ଆପଣଙ୍କୁ ବତେଇବି। ତ ଚାଲନ୍ତୁ ଦେଖିବା ରିଲେସନସିପ୍ ଆର୍କିଟାଇପ୍ ଓରିକଲ୍ କାର୍ଡ଼ କ'ଣ ଆପଣଙ୍କୁ କହୁଛି। ଆପଣଙ୍କୁ ଯଦି ରିଡ଼ିଂ ଗୁଡ଼ାକ ପସନ୍ଦ ଆସୁଛି, ଆପଣଙ୍କ ପର୍ସନଙ୍କର ଏନର୍ଜି ଆପଣ ଯଦି ଠିକ୍ରେ ଜାଣିପାରୁଛନ୍ତି, ଆପଣଙ୍କୁ ଫିଲ୍ ହେଉଛି କି ନାଇଁ ଯେଉଁଟା କୁହାଯାଉଛି ଠିକ୍ କୁହାଯାଉଛି, ନିଶ୍ଚିତ ଭାବେ ରିଡ଼ିଂକୁ ଲାଇକ୍ କରିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ମୋତେ ହ୍ୱାଟ୍ସଆପ୍ରେ ଆପଣ ପଚାରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କି ଦି ଏଇଟା କ'ଣ, କି ଦିଦି ଏଇଟା କ'ଣ, ଆପଣ ମୋତେ ପଚାରିପାରିବେ। ଯଦି ଆପଣ ପସନ୍ଦ ଆସୁନି ରିଡ଼ିଂ, ସଜେସନ୍ ଦେବେ, ଅନଲାଇକ୍ ମଧ୍ୟ କରିପାରିବେ। ନିଶ୍ଚିତ ଭାବେ କିଛି ନା କିଛି ଆକ୍ସନ୍ ନେବେ। ଠିକ୍ ଅଛି, ଦେଖିବା ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କ'ଣ। ଲାଇକ୍, ଅନଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବଟ୍ ଅନସବସ୍କ୍ରାଇବ୍ କରିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି କ'ଣ, କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି। ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ। ଓକେ, ଓହୋ, ବହୁତ ଗୁଡ଼ିଏ କଥା ତାଙ୍କ ମନରେ ଚାଲିଛି। ଆପଣଙ୍କ ପର୍ସନଙ୍କର ରାଶି ହେଇଥିବ ଏରିସ୍, ମେଷ, ସିଂହ, ଧନୁ, କର୍କଟ, ମୀନ, ବିଛା, ମକର, ତୁଳା, ମୀନ, ମିଥୁନ କିଛି ଲୋକଙ୍କର। ଠିକ୍ ଅଛି, ତ ଆପଣଙ୍କୁ ମୁଁ କହି ରଖୁଛି କ'ଣ ଆପଣଙ୍କ ପର୍ସନଙ୍କର ଫିଲିଂ। ଫାର୍ଷ୍ଟ ତ ମୋତେ ଏଠି ଲାଗୁଛି କୋଉଠି ନା କୋଉଠି ରନର୍, ଦୌଡ଼ୁଛନ୍ତି, ବହୁତ ଦୌଡ଼ୁଛନ୍ତି। ଦୌଡ଼ିବା ମାନେ ହେଲା କି କୋଉଠି ନା କୋଉଠି ଗୋଟେ ଆପଣଙ୍କୁ ଷ୍ଟେବିଲିଟି ଦେଉନାହାନ୍ତି। ଏବେକା ସିଚୁଏସନରେ, ଏବେକା ପରିସ୍ଥିତିରେ ଅଲ୍ you need, ମାନେ ଆପଣ ଯାହା ଚାହୁଁଛନ୍ତି ସେ ହେଉଛି ଷ୍ଟେବିଲିଟି। ଆପଣ ଚାହୁଁଛନ୍ତି କି ଯାହା ବି କରୁଛନ୍ତି କରନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ମୋ ସହିତ କଥା ହୁଅନ୍ତୁ, ମୋ ସହିତ ସମ୍ପର୍କ ରଖନ୍ତୁ। ଠିକ୍ ଅଛି, ଆପଣ ବାସ୍ ନିଜ ରିଲେସନସିପ୍ରେ ଗୋଟେ ଷ୍ଟେବିଲିଟି ଚାହୁଁଛନ୍ତି, ନିଜ ରିଲେସନସିପ୍ରେ ଗୋଟେ ଏମିତି ଆପଣ ଚାହୁଁଛନ୍ତି କି ମୋତେ ଷ୍ଟେବଲ୍ ମିଳିଯାଉ। ଠିକ୍ ଅଛି, ମାନେ ସେ ମୋ ସହିତ ରୁହନ୍ତୁ, ଆମ ସହିତ ଗୋଟେ ଲଙ୍ଗ ଟର୍ମ ଫ୍ୟୁଚର୍। ଆପଣ କେଉଁଠି ନା କେଉଁଠି ଆପଣଙ୍କ ପର୍ସନଙ୍କ ସହିତ, ଆପଣଙ୍କ ପାର୍ଟନରଙ୍କ ସହିତ ଗୋଟେ ଲଙ୍ଗ ଟର୍ମ ଫ୍ୟୁଚର୍ ଏକ୍ସପେକ୍ଟ କରୁଛନ୍ତି, ଗୋଟେ ଲଙ୍ଗ ଟର୍ମ ଫ୍ୟୁଚର୍ ଆପଣ ଆଶା କରୁଛନ୍ତି। ଆପଣ ସବୁବେଳେ ଚାହିଁଛନ୍ତି କି ଆମେ ଦୁଇ ଜଣ ଫ୍ୟୁଚରରେ ସାଙ୍ଗରେ ରହୁ, ଫ୍ୟୁଚର୍ ଆମ ଦୁଇ ଜଣଙ୍କୁ ଅପେକ୍ଷା କରିଛି, ଆମେ ଦୁଇ ଜଣ ସାଙ୍ଗରେ ରହୁ, ଖୁସିରେ ରହୁ। ସବୁବେଳେ ଆପଣଙ୍କର ସେଟା ଗୋଟେ ମାଇଣ୍ଡରେ ଥଟ୍ ଆସିଥାଏ। କିନ୍ତୁ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି, ଆପଣଙ୍କୁ ସେଇ ଟାଇପ୍ର ଗୋଟେ ଲଙ୍ଗ ଟର୍ମ ରିଲେସନସିପ୍, ସବୁଦିନ କଣ୍ଟିନ୍ୟୁ ହେଲା ଭଳିଆ ରିଲେସନସିପ୍, ସବୁଦିନ କଥା ହେଲା ଭଳିଆ ରିଲେସନସିପ୍ ଆପଣଙ୍କୁ ଦେଉନାହାନ୍ତି। ଆପଣ ତାଙ୍କ ପଛରେ ଯେତେ ଗୋଡ଼େଇଲେ ବି ଆପଣଙ୍କୁ ଦେଉନାହାନ୍ତି। କଥା ହେଉଛନ୍ତି, ବନ୍ଦ କରିଦେଉଛନ୍ତି, ହେଉଛନ୍ତି, ବନ୍ଦ କରିଦେଉଛନ୍ତି। କେମିତି ମୁଁ ଜାଣୁଛି ଆପଣଙ୍କୁ ମିକ୍ସଡ ସିଗ୍ନାଲ ଦେଉଛନ୍ତି ଆକ୍ଚୁଆଲି। ଠିକ୍ ଅଛି, ଦେଖନ୍ତୁ, ମିକ୍ସଡ ସିଗ୍ନାଲ ସେ ଆପଣଙ୍କୁ ଦେଉଛନ୍ତି। କିଛି ଦିନ କଥା ହେଉଛନ୍ତି, କିଛି ଦିନ କଥା ହେବା ବନ୍ଦ କରିଦେଉଛନ୍ତି। ଆପଣ ବି କନଫ୍ୟୁଜ୍ ହେଇଯାଉଛନ୍ତି କି ସେ ମୋ ସହିତ ରହିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ। କେତେବେଳେ କହୁଛନ୍ତି ମୁଁ ଭଲ, କେତେବେଳେ ମୋ ସହିତ ପୁରା ଇଣ୍ଟରେଷ୍ଟ ନେଉଛନ୍ତି କଥା ହେବାକୁ, ତ କେତେବେଳେ ମୋ ସହିତ ଇଣ୍ଟରେଷ୍ଟ ନେଉ ବି ନାହାନ୍ତି। ତ ପ୍ରକୃତରେ କ'ଣ ଏଇ ପର୍ସନଙ୍କର ଇଣ୍ଟେନସନ୍ କ'ଣ? ଠିକ୍ ଅଛି, କିଛି ଦିନ ହେବ ତାଙ୍କର ଗୋଟେ ଏଇଭଳିଆ ଅଭ୍ୟାସ ଆପଣ ଦେଖିଲେଣି, ତାଙ୍କର ଗୋଟେ ଏଇଭଳିଆ ଆଦତ ଆପଣ ଦେଖିଲେଣି, ଆପଣ ପୁରା ଇରିଟେଟ୍ ହେଇଗଲେଣି। କାରଣ ନା ସେ ଆପଣଙ୍କୁ କ୍ଲାରିଟିର ସହିତ କିଛି କହୁଛନ୍ତି, ନା ସେ ଆପଣଙ୍କୁ କିଛି କ୍ଲିଅରଲି କିଛି ହିଣ୍ଟ ଦେଉଛନ୍ତି। ରହିବାର ହିଣ୍ଟ ଦେଉନାହାନ୍ତି କି ଛାଡ଼ିବାର ହିଣ୍ଟ ଦେଉନାହାନ୍ତି। କେତେବେଳେ ଇଚ୍ଛା ହେଉଛି କଥା ହେଉଛନ୍ତି, କେତେବେଳେ ଇଚ୍ଛା ହେଉଛି କଥା ହେଉନାହାନ୍ତି। କେତେବେଳେ ଆପଣଙ୍କୁ ଫାଇନାଲ୍ ଶୁଣେଇ ଦେଇଛନ୍ତି କି ମୋର ଆଉ ଇଚ୍ଛା ନାହିଁ କଥା ହେବାକୁ, ତ କେତେବେଳେ ସେ ପୁରା କହିପାରିବେ କି ଛାଡ଼ି ଦେଇଛନ୍ତି, ଠିକ୍ ଅଛି, କି ନାଇଁ କଥା ହେବାର ନାହିଁ, କଥା ହେବାର ନାହିଁ। ଏମିତି ସିଚୁଏସନ୍, ଏମିତି ପରିସ୍ଥିତି କେଉଁଠି ନା କେଉଁଠି ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର ବହୁତ ଅତ୍ୟଧିକ ମାତ୍ରାରେ ହେଇଗଲାଣି, ଯେଉଁଟା ଆପଣ ବି କନଫ୍ୟୁଜ୍ ହେଇଯାଉଛନ୍ତି କି ୟାଙ୍କ ମାଇଣ୍ଡରେ ଆକ୍ଚୁଆଲି ଚାଲିଛି କ'ଣ, ନା ରହୁଛନ୍ତି ନା ଛାଡ଼ୁଛନ୍ତି। ଗୋଟେ ବହୁତ ମିକ୍ସଡ ସିଗ୍ନାଲ ଆପଣଙ୍କୁ ଦେଉଛନ୍ତି, ଯେଉଁ ସିଗ୍ନାଲରୁ ଆପଣ ରିଅଲି ଇରିଟେଟ୍ ହେଇଗଲେଣି, ପୁରା ବିରକ୍ତକର ହେଇଗଲେଣି। କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ୟାଙ୍କ ସହିତ ରହିବା ମୋ ପକ୍ଷେ ବହୁତ କଷ୍ଟ, କାରଣ ଇଏ ମୋତେ ଆଉ ବୁଝିପାରୁନାହାନ୍ତି ବା ଇଏ ଯେତିକି ମୋ କଥା ଶୁଣିବା କଥା ସେତିକି ଶୁଣୁନାହାନ୍ତି। ଠିକ୍ ଅଛି, ଆପଣଙ୍କୁ ଗୋଟେ ଫ୍ରେଣ୍ଡ ହିସାବରେ ଆପଣଙ୍କ ସହିତ କିଛି ଦିନ କଥା ହେଉଛନ୍ତି, ପୁଣି ହେଉନାହାନ୍ତି।
ପୁଣି କେତେବେଳେ ଆପଣଙ୍କ ସହିତ ଗୋଟେ ମାନେ ଭଲ, ଆପଣ ଦୁଇ ଜଣ ଯଦି ଗୋଟେ ଜାଗାରେ ଜବ୍ କରୁଥିଲେ କି କରୁଛନ୍ତି, ଗୋଟେ କଲିଗ୍ ଭଳିଆ କଥା ହେଉଛନ୍ତି, କିନ୍ତୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଲଭ୍ ଏନର୍ଜି ଥିଲା, ଘର ପାଖାପାଖି ଆପଣ ଦୁଇ ଜଣ, ଯେଉଁ ଲଭ୍ର ଯେଉଁ ସ୍ପାର୍କ ଥିଲା, ସେଟା ବେଳେବେଳେ ସେ ଆପଣଙ୍କୁ ଫିଲ୍ କରୁଛନ୍ତି, ବେଳେବେଳେ କରୁନାହାନ୍ତି। ବେଳେବେଳେ ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ବେଳେବେଳେ ଦେଉନାହାନ୍ତି। ଠିକ୍ ଅଛି? ଏମିତି ଗୋଟେ ସିଚୁଏସନ୍, ଏମିତି ଗୋଟେ ଟାଇମ୍ ସେ ବନଉଛନ୍ତି, ଯେଉଁଟା ଦ୍ୱାରା ଆପଣ ବି କନଫ୍ୟୁଜ୍ ହେଇଯାଉଛନ୍ତି କି ମୁଁ କ'ଣ କରିବି, ଏ ଲୋକଟି ମୋର ନା ମୋର ନୁହେଁ। ଆପଣ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କ ପର୍ସନ୍ ଫାର୍ଷ୍ଟ ଯେତେବେଳେ ଆପଣ ଦୁଇ ଜଣ ରିଲେସନସିପ୍ ଆରମ୍ଭ କରିଥିଲେ, ସେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଯେଉଁ ପ୍ରକାର ଗୋଟେ ସ୍ପାର୍କ ଥିଲା ଆପଣ ଦୁଇ ଜଣଙ୍କ ଭିତରେ, ପ୍ରତ୍ୟେକ ଜିନିଷ ଆପଣ ଯେତେବେଳେ ଫାର୍ଷ୍ଟ ଆରମ୍ଭ କରନ୍ତି, ପୁରା ସ୍ପାର୍କରୁ ଆରମ୍ଭ କରନ୍ତି, ଆଉ କିଛି ଟାଇମ୍ ପରେ ଯେତେବେଳେ ତା ଡିଫିକଲ୍ଟି ଦେଖାଯାଏ, ଆମେମାନେ ବି ମୁହଁ ମୋଡ଼ିକି ପଳାଉ। ଆମେମାନେ ମଣିଷ ନା, ଆମେମାନେ ବି ମୁହଁ ମୋଡ଼ିକି ପଳାଉ। କିନ୍ତୁ ତା ମାନେ ନୁହେଁ ଯେ ଭଲ ପାଇବା ରିଲେସନସିପ୍ରେ ସେଇଆ କରିବ। ରିଲେସନସିପ୍ରେ ଅଲୱେଜ୍ ସମ୍ପର୍କ ଉପରେ କାମ କରାଯାଏ, ରିଲେସନସିପ୍ରେ ଅଲୱେଜ୍ ରିସ୍ତା ଉପରେ କାମ କରାଯାଏ। ଠିକ୍ ଅଛି? ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆପଣ ଦୁଇ ଜଣଙ୍କ ରିଲେସନସିପ୍ ଥିଲା, ବହୁତ ଭଲ ଥିଲା, ବହୁତ ମୁଁ କହିପାରିବି କି ପିଓର ଥିଲା। ସେଇ ଟାଇମ୍ରେ କେଉଁଠି ନା କେଉଁଠି ଇଏ ବହୁତ ଅଧିକ ଆପଣଙ୍କୁ ଭଲ ପାଇଛନ୍ତି। ଆଉ ସେଇ ଟାଇମ୍ରେ ଆକ୍ଚୁଆଲି ଯେଉଁ ଫିଲିଙ୍ଗସଟା ଥିଲା ବା ସେଇ ଟାଇମ୍ରେ ଯେଉଁ ପିସଫୁଲ୍, କାରଣ ଫାର୍ଷ୍ଟ ଫାର୍ଷ୍ଟ ରିଲେସନସିପ୍ରେ ଏତେ ଝଗଡ଼ା ହୁଏନି, କଥାବାର୍ତ୍ତା ବହୁତ ସ୍ମୁଥ୍ ଚାଲେ, ବହୁତ ଭଲ ଚାଲେ। କାରଣ ଗୋଟେ ମଣିଷ ଆପଣଙ୍କ ସହିତ କମ୍ଫର୍ଟେବଲ୍ ହେଇନଥାଏ। ୱାନ୍ସ ସେ କମ୍ଫର୍ଟେବଲ୍ ହେଇଯିବ, ତାପରେ ସେ ବହୁତ ଗୁଡ଼ିଏ କଥା କହିବା ଆରମ୍ଭ କରେ। କିନ୍ତୁ ଯେପର୍ଯ୍ୟନ୍ତ ସେ କମ୍ଫର୍ଟେବଲ୍ ନ ହେଇଥିବ, ସେ କିଛି କୁହେନି, ସେ ଚୁପ୍ ରୁହେ। ତ ଫାର୍ଷ୍ଟ ଫାର୍ଷ୍ଟ ଯେମିତି ବହୁତ ସମୟ ଫୋନ୍ରେ କଥା ହେଉଥିଲେ, ଆପଣଙ୍କ ଭିତରେ କିଛି ରାଗ ନଥିଲା କି ଆପଣଙ୍କ ପାଖରେ କୌଣସି ତାଙ୍କର ଭୁଲକୁ ନେଇକି କମ୍ପ୍ଲେନ୍ ନଥିଲା। ହଁ, ଯେମିତି ଚାଲିଥିଲେ ଚାଲିଥିଲା। ସେଇ ସବୁ ଜିନିଷ ସେ ଭାବୁଛନ୍ତି କି ସେମିତି ହେଲେ ଯାଇକି ମୁଁ କିଛି କରିବି। ମାନେ ପ୍ରୋବ୍ଲେମର ସଲ୍ୟୁସନ୍ ପାଇବାର ନାହିଁ। ମାନେ ବହୁତ ମୁଁ କହିପାରିବି କି ମାନେ ବୋକା ଟାଇପ୍ର ଲୋକ ଆପଣଙ୍କ ପାର୍ଟନର, ଜଣେ ବୋକା ବ୍ୟକ୍ତି, ଜଣେ ବୋକା ଆତ୍ମା। ଠିକ୍ ଅଛି? ବୋକା ସୋଲ୍ ସେ ଜଣେ। କ'ଣ ପାଇଁ ବୋକା ସୋଲ୍ ମୁଁ ତାଙ୍କୁ କହୁଛି? କାରଣ ପ୍ରୋବ୍ଲେମ୍ ସଲ୍ଭ କଲେ ହିଁ ଠିକ୍ ହୁଏ। ଆପଣ ରିଲେସନସିପ୍ରେ ଦୌଡ଼ିକି ପଳେଇବେନି। Relationship is not about running and chasing. ଖାଲି ଦୌଡ଼ୁଥିବେ, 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 କିନ୍ତୁ ପାର୍ଟନର ମିଳୁନଥିବ, ସାଙ୍ଗରେ ରହୁନଥିବ। ନା ନା ନା, ଏଇଟା ନୁହେଁ ସମ୍ପର୍କ, ଏଇଟା ନୁହେଁ। This is not love. ଏଇଟା ହେଉଛି ସେଲ୍ଫିଶନେସ୍। ଠିକ୍ ଅଛି? ସିଏ ଏବେ ଯେଉଁଟା କରୁଛନ୍ତି ସେଲ୍ଫିଶନେସ୍। ପ୍ରଥମ ପ୍ରଥମ ଯେଉଁଟା ଥିଲା, ସେ ଟୋଟାଲ ସେଲ୍ଫିଶ ନଥିଲେ, ତାଙ୍କର ରିଅଲି ଲଭ୍ ଥିଲା। ହେଲେ ଯେଉଁ କୁହନ୍ତି ନା, ପ୍ରୋବ୍ଲେମ୍ ସହିତ ଫ୍ରଷ୍ଟ୍ରେଟେଡ୍ ମଧ୍ୟ ହେଇଗଲେ କି ମୁଁ ବହୁତ ଫ୍ରଷ୍ଟ୍ରେଟେଡ୍ ହେଇଗଲି, ମୁଁ ଆଉ ଏତେ ଡିଫିକଲ୍ଟ ସିଚୁଏସନ୍ ସମ୍ଭାଳି ପାରୁନି, ରହିଲେ ରହୁ, ନହେଲେ ନାହିଁ, ମୋର ବାସ୍ ଏତେ ମୁଣ୍ଡ ଆଉ ଖରାପ କରିବାର ନାହିଁ। ତ ଏମିତି ସିଚୁଏସନ୍, ଏମିତି ଥିଙ୍କିଂ ଆପଣଙ୍କ ପର୍ସନଙ୍କର, ପାର୍ଟନରଙ୍କର ପଳେଇ ଆସିଛି। ତ ଏଇ ଯେଉଁ ସିଚୁଏସନ୍ ଗୁଡ଼ାକ ଆସୁଛି, ଏଇ ଯେଉଁ ଥିଙ୍କିଂ ଗୁଡ଼ାକ ଆସୁଛି, ଆକ୍ଚୁଆଲି ସେଇଥିପାଇଁ ଆପଣ ଦୁଇ ଜଣଙ୍କ ରିଲେସନସିପ୍ ଠିକ୍ ହେଇପାରୁନାହିଁ। ପ୍ରୋବ୍ଲେମ୍ କ'ଣ? କାରଣ କ'ଣ? କାରଣ ଓନ୍ଲି ଏତିକି କି ବସିକି ବାସ୍ କଥା ହେବାର ଅଛି। ମେ ବି ସେ ଜାଣିନାହାନ୍ତି କି ରିଲେସନସିପ୍ ମାନେ କ'ଣ। ମେ ବି ସେ ଜାଣିନାହାନ୍ତି ବା ସେ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଗୋଟେ ରିଲେସନସିପ୍ ମାନେ ପ୍ରୋବ୍ଲେମକୁ ଦୁଇ ଜଣ ବସିକି କଥା ହେଇକି ସଲ୍ଭ କରିବା, ନାହିଁ କି ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଇଆଡ଼େ ପଳେଇବି, ତୁମେ ସିଆଡ଼େ ପଳେଇବ। ସେଇଟା ହୁଏ ନାହିଁ। This is not relationship. ଏଇଟା ଗୋଟେ ଭଲ ପାଇବା, ଗୋଟେ ରିଲେସନସିପ୍ ନୁହେଁ। ମଝିରେ ମଝିରେ ଇଂଲିଶରେ ଏଇଥିପାଇଁ କହିଦେଉଛି, କାରଣ କହିବାର ୱେ ଅଫ୍ ଟକିଂ ଗୋଟେ ଥାଏ, ତ ମୁଁ କହିଦେଉଛି। କିଛି ଲୋକ ପ୍ରୋବ୍ଲେମ୍ କହିବେ କି ଇଂଲିଶରେ କାହିଁ କହୁଛନ୍ତି? ମୁଁ ଓଡ଼ିଆରେ ହିଁ କହୁଛି। ହେଲେ ବେଳେବେଳେ କୁହନ୍ତି ନା କି ୟୁଜ୍ ଟୁ ଆମେ ଯେଉଁଟା ଥାଉ, ଆମର ଯେଉଁଟା ଅଭ୍ୟାସ ଥାଏ କଥା କହିବା ବେଳେ, ସେଇଟା ପାଟିରୁ ବାହାରି ପଡ଼େ। ତ କାଇଣ୍ଡଲି ଟିକେ ଆଡ଼ଜଷ୍ଟ କରିବେ। ବାକି ଇମୋସନ୍ସ, ରିଡ଼ିଂର ଇମୋସନ୍ସକୁ ବୁଝିବେ, ପାର୍ଟନରଙ୍କର ଏନର୍ଜି, ପାର୍ଟନରଙ୍କର ଫିଲିଙ୍ଗସକୁ ବୁଝିବେ। ଠିକ୍ ଅଛି? ଓକେ, ନେକ୍ସଟ ଦେଖିବା ଆଉ କ'ଣ ଏନର୍ଜି। କିନ୍ତୁ ଆପଣଙ୍କ ପର୍ସନଙ୍କର, ପାର୍ଟନରଙ୍କର ଆଉ ଏନର୍ଜି ଦେଖିବା ପୂର୍ବରୁ ମୁଁ କିଛି ଆପଣଙ୍କର ଫିଲିଙ୍ଗସ୍ ଦେଖିଦେବି। ଠିକ୍ ଅଛି? ଜେମିନାଇ, ଲିବ୍ରା, ଆକ୍ୱେରିୟସ୍, ତୁଳା, ମିଥୁନ, କୁମ୍ଭ ବହୁତ ଷ୍ଟ୍ରଙ୍ଗ। ତୁଳା, ମିଥୁନ, କୁମ୍ଭ ବହୁତ ଷ୍ଟ୍ରଙ୍ଗ ଏଠି ଅଛି। ଇନଫ୍ଲୁଏନ୍ସର ହେଇଥାଇପାରେ। ଆପଣ ହେଉଛନ୍ତି ଜଣେ ସୋସିଆଲ ମିଡ଼ିଆରେ ଆକ୍ଟିଭ ପର୍ସନ୍ ଥିବେ। ଠିକ୍ ଅଛି? ଆପଣ ସୋସିଆଲ ମିଡ଼ିଆରେ ଜଣେ ଆକ୍ଟିଭ ପର୍ସନ୍ ଥିବେ, ଇନଷ୍ଟାଗ୍ରାମ ଆକାଉଣ୍ଟ ବହୁତ ସମୟ ଚଲାଉଥିବେ, କିମ୍ବା ଆପଣ ଆପଣଙ୍କ ଫେସବୁକ୍ ଆଇଡି ହଉ, ୟୁଟ୍ୟୁବ୍ ହଉ, ଆପଣ ନିଜର କ୍ୟାରିୟର ସେଥିରେ ବନେଇବାକୁ ଚାହୁଁଛନ୍ତି, ଭ୍ଲଗ୍ କରୁଛନ୍ତି କି ଭିଡ଼ିଓସ୍ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ, ବୋର୍ ହେଲା ବେଳେ ଆପଣ ବହୁତ ମୋବାଇଲ ଚଲାନ୍ତି। ଠିକ୍ ଅଛି? ଏମିତି ଗୋଟେ ଆପଣଙ୍କର ଇଏ ହେଇଥିବ, ଗୋଟେ କ୍ୟାରେକ୍ଟର ଆପଣଙ୍କର ଏଇଟା ହେଇଥିବ। କିନ୍ତୁ ଏଇଠି କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କର ପ୍ରତ୍ୟେକଟି ଜିନିଷ ଆପଣଙ୍କ ପର୍ସନକୁ, ଆପଣଙ୍କ ପାର୍ଟନରକୁ, ତା ସହିତ ଆପଣଙ୍କ ସରାଉଣ୍ଡିଂରେ ଯେତେ ଲୋକ ଅଛନ୍ତି, ଆପଣଙ୍କ ଚାରିପଟେ ଯେତେ ଲୋକ ଅଛନ୍ତି ନା, ତାଙ୍କୁ ବହୁତ ଅଧିକ ଇନଫ୍ଲୁଏନ୍ସ କରେ। ଠିକ୍ ଅଛି?
ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣଙ୍କର ଚାଲିଚଳନ, ଆପଣଙ୍କ କଥାବାର୍ତ୍ତା ବହୁତ ଲୋକ ଅବଜର୍ଭ କରନ୍ତି, ବହୁତ ଲୋକ ଦେଖନ୍ତି, ବହୁତ ଲୋକ ତା ଉପରେ ଫୋକସ୍ କରନ୍ତି। ଲୋକମାନେ ଦେଖନ୍ତି କି ଆପଣ କେମିତି କଥା ହେଉଛନ୍ତି, କେମିତି ଆପଣଙ୍କ ବ୍ୟବହାର। ଲୋକମାନଙ୍କର ଏଇଟା ଗୋଟେ ବହୁତ ଆପଣଙ୍କ ଉପରେ ନଜର ବହୁତ ରଖନ୍ତି। ବାକି କ'ଣ ହୁଏ ନା, ପ୍ରୋବ୍ଲେମ୍ କ'ଣ? What is the problem? Problem ଏଇଟା କି ଲୋକମାନେ ହେଉଛନ୍ତି ୱାନ୍ କାଇଣ୍ଡ ଅଫ୍ ଜେଲସ୍। ସେ ଆପଣଙ୍କର ଭଲ ଜିନିଷକୁ ଦେଖିକି ସହିପାରନ୍ତିନି, ଆପଣଙ୍କର ଗ୍ରୋଥକୁ ଦେଖିକି ସହିପାରନ୍ତିନି। ଆପଣ ନିଶ୍ଚିତ ଭାବେ କିଛି ନା କିଛି ସୋସିଆଲି ଗ୍ରୋ କରୁଛନ୍ତି। ଆପଣଙ୍କର ମୁଁ କହିବି କି ରାହୁ ବହୁତ ଷ୍ଟ୍ରଙ୍ଗରେ ଅଛନ୍ତି। ରାହୁ ଷ୍ଟ୍ରଙ୍ଗ ଅଛନ୍ତି ବୋଲି ଆପଣ ସୋସିଆଲି ବହୁତ ଗ୍ରୋ କରିବେ, ସୋସିଆଲ ମିଡ଼ିଆରେ ବହୁତ ଗ୍ରୋ କରିବେ। ତା ଛଡ଼ା ଆପଣଙ୍କର ଦିମାଗ ସମସ୍ତଙ୍କଠୁ ଟିକେ ଅଲଗା ଚାଲିବ, ଡିଫରେଣ୍ଟ ଲେଭେଲର ଥିଙ୍କିଙ୍ଗ ଆପଣଙ୍କର ଆସିବ। ତ ଏମିତି ବହୁତ କିଛି ଆପଣଙ୍କ ଲାଇଫରେ ଆକ୍ଚୁଆଲି ହେଉଛି। ସେ ସବୁ ଜିନିଷକୁ, ସେ ପ୍ରତ୍ୟେକଟି ଜିନିଷକୁ ମୁଁ ଗୋଟିଏ କଥା ଖାଲି କହିବି କି ଲୋକମାନେ ଡିଲ୍ କରିପାରୁନାହାନ୍ତି। ଲୋକମାନେ ଆପଣଙ୍କର ବହୁତ ଭଲ ଦେଖିକି ତାଙ୍କ ଦେହରେ ପୁରା ନିଆଁ ଲାଗିଯାଉଛି। ଆପଣଙ୍କ ଚାରିପଟେ କିଛି ଲୋକ ଅଛନ୍ତି, ଆପଣଙ୍କ ରିଲେଟିଭ୍ ହୁଅନ୍ତୁ କି ନିଜର ଘର ଲୋକ କିଛି ହୁଅନ୍ତୁ, ଆପଣଙ୍କର ଲାଇଫରେ ଗ୍ରୋଥ୍ ଦେଖିକି ତାଙ୍କ ଦେହରେ ପୁରା ନିଆଁ ଲାଗିକି ଜଳି ପୋଡ଼ି ଯାଉଛନ୍ତି ମନ ଭିତରୁ। ତ ଯଦି ବାହାର ଲୋକ ଏମିତି ହେଉଛନ୍ତି, ତାହେଲେ ଆପଣଙ୍କ ପାର୍ଟନର ତ ନିଶ୍ଚିତ ଭାବେ ଆପଣଙ୍କର ସେ କ୍ୟାରେକ୍ଟରକୁ ପରିଚିତ ଥିବେ। ଆପଣ କେତେ ଭଲ ଇନଫ୍ଲୁଏନ୍ସ କରନ୍ତି, ଆପଣ ବୁଝାନ୍ତି ବହୁତ ବଢ଼ିଆ। ତାଙ୍କୁ ଲାଗେ କି ଆପଣ ବୁଝାନ୍ତି ବହୁତ ବଢ଼ିଆ, ଇନଫ୍ଲୁଏନ୍ସ କରିନିଅନ୍ତି, ଆପଣ ନିଜ କଥା ବହୁତ ବଢ଼ିଆ ସେ ବୁଝେଇ ଦିଅନ୍ତି। ସେଥିପାଇଁ କିଛି ଦିନ ହବ ଆପଣଙ୍କ କଥା ସେ ଆଉ ଶୁଣୁନାହାନ୍ତି, କାରଣ ସେ ଜାଣିଛନ୍ତି ଯେବେ ବି ସେ ଆପଣଙ୍କ କଥା ଶୁଣିବା ଆରମ୍ଭ କରିବେ, ଆପଣଙ୍କ କଥାରେ ଇନଫ୍ଲୁଏନ୍ସ ହେଇଯିବେ। ଇନଫ୍ଲୁଏନ୍ସ ହେଇକି ଆପଣ ଯାହା କହିବେ ଶୁଣିବେ, ଆପଣ ଯାହା କହିବେ ମାଇଣ୍ଡରେ ପୁରେଇବେ, ଠିକ୍ ଅଛି। ତାପରେ ନିଜ ଜିଦ୍ଦିଟା ଆଉ ତାଙ୍କର ରହିବନି। ତ ସେଥିପାଇଁ ବହୁତ ଦିନ ହେଲାଣି ବହୁତ କଥା ଆପଣଙ୍କଠୁ ମାନେ ବହୁତ କଥା ଆଉ ଶୁଣୁ ବି ନାହାନ୍ତି। ତାଙ୍କ ମାଇଣ୍ଡରେ ବି ସେଇ କଥା ରହିଛି କି ଆଉ ମୋର ଶୁଣିବାର ନାହିଁ, ଦେଖିବା ଆଗକୁ କ'ଣ ହେଉଛି ଆଉ, ଠିକ୍ ଅଛି। ଏମିତି ଆଉ ଗୋଟେ ଆପଣଙ୍କର ଏନର୍ଜି, ମୁଁ ଆଉ ଗୋଟେ ଆପଣଙ୍କର ଫିଲିଙ୍ଗସ୍ ଦେଖୁଛି। ମୋତେ ବେଳେବେଳେ ଲାଗେ କି ଆପଣ ବି ନିଜେ ନା ଆପଣଙ୍କ ପାର୍ଟନରଙ୍କ କଥାରେ ଭାସି ଯାଆନ୍ତି। ସେ ଭୁଲ କୁହନ୍ତୁ, ଠିକ୍ କୁହନ୍ତୁ, ତାଙ୍କୁ ପାଇବା ଚକ୍କରରେ ଆପଣ ତାଙ୍କ କଥାରେ ଭାସିଯାଆନ୍ତି। ସେ ଆପଣଙ୍କୁ ଯାହା ବୁଝେଇ ଦିଅନ୍ତି, ଆପଣ ବୁଝିଯାଆନ୍ତି। ବେଳେବେଳେ ଆପଣ ବି ମାନେ ଯେଉଁ କୁହନ୍ତିନି ନା କି ଗୋଟେ ବକ୍ସ ଭିତରେ ବନ୍ଦ କରିକି ନିଜ ବୁଦ୍ଧିକି ରଖିକି ତାଲା ମାରି ଦିଅନ୍ତି, ଠିକ୍ ଅଛି, କି ମୋତେ କିଛି ଶୁଣିବାର ନାହିଁ, ସେ ଯାହା କହୁଛନ୍ତି ବଢ଼ିଆ କହୁଛନ୍ତି, ମୁଁ ସେଇଆ ଶୁଣିବି, ମୋତେ ବଢ଼ିଆ ଫିଲ୍ ହେଉଛି, ଠିକ୍ ଅଛି। ଏମିତି ବି ଆପଣଙ୍କର ବେଳେବେଳେ ଥିଙ୍କିଙ୍ଗ ଆସେ, ଯେଉଁଟାକି ଠିକ୍ ନୁହେଁ। କ'ଣ ଆବଶ୍ୟକ ଅଛି? ଆପଣଙ୍କର ନିଜର ଗୋଟେ ବୁଦ୍ଧି ଅଛି। ଭଗବାନ ଆପଣଙ୍କୁ ବଢ଼ିଆ ସୁନ୍ଦର ମଣିଷ ଜନ୍ମ ଦେଇଛନ୍ତି, ଡେଭଲପ୍ ମଣିଷ। ମଣିଷ ହେଉଛନ୍ତି ସବୁଠୁ ଉନ୍ନତ ପ୍ରାଣୀ। ଆପଣ ନିଜ ବୁଦ୍ଧି ୟୁଜ୍ କରନ୍ତୁ, ଠିକ୍ ଅଛି। ସେଇ ହିସାବରେ ଏଠି ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଚାହିଁଲେ ମୋତେ କଲ୍ କି ମେସେଜ୍ କରିପାରିବେ ପର୍ସନାଲ୍ କ୍ୱେଶ୍ଚନ୍ ପାଇଁ, କିମ୍ବା ଯଦି ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, କ୍ୟାରିୟରରେ ପ୍ରୋବ୍ଲେମ୍ ହେଉଛି, ରିଡ଼ିଂ ପାଇଁ ଆପଣ ମୋତେ ଚାହିଁଲେ ଆପଣ ମୋତେ ରେମେଡ଼ି ପାଇଁ କଲ୍ ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣଙ୍କୁ welcome. ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଯଦି ରିଡ଼ିଂ ପସନ୍ଦ ଆସୁଥିବ। ଯଦି ପସନ୍ଦ ନ ବି ଆସୁଥିବ, ତାହେଲେ ଡିସଲାଇକ୍ କରିବେ, ବଟ୍ ଆକ୍ସନ୍ ନିଶ୍ଚିତ ଭାବେ କିଛି ନା କିଛି ନେବେ। ଏଗେନ୍, ଆପଣ ହେଉଛନ୍ତି ଜଣେ ମେଚ୍ୟୋର ବ୍ୟକ୍ତି। ଆପଣଙ୍କୁ ବେଶ ମେଚୁରିଟିର ସହିତ ଟିକେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାର ଅଛି। ଯାହା ବି ଏବେ ଆପଣଙ୍କ ଆଖପାଖରେ ଚାଲିଛି, ଯାହା ବି ଏବେ ଆପଣଙ୍କ ସିଚୁଏସନ୍ ଚାଲିଛି, ଠିକ୍ ଅଛି। ଆଉ ଗୋଟେ କଥା, କିଛି ଲୋକ ବ୍ରେସଲେଟ୍ ପାଇଁ ପଚାରୁଥିଲେ, କହିଦେଉଛି। ଏଇ ଟାଇପ୍ର bracelet, career bracelet, love life bracelet ଚାହିଁଲେ ଆପଣ ନେଇପାରିବେ। ଓରିଜିନାଲ୍ ପ୍ରଡକ୍ଟ ଅଛି, ଓରିଜିନାଲ୍ ଷ୍ଟୋନ୍ସ ଅଛି, ତାକୁ ଆପଣ ପିନ୍ଧିପାରିବେ। ଯଦି ଆପଣ ନେଇକି ପିନ୍ଧିବାକୁ ଚାହୁଁନାହାନ୍ତି, ଘରେ ରଖିବା ପାଇଁ ଓରିଜିନାଲ୍ ଷ୍ଟୋନ୍ସ ଅଛି, ର ଷ୍ଟୋନ୍, ଆକୁ ନେଇକି ଗୋଟେ ଜାଗାରେ ପ୍ଲେସ୍ କରିବେ, ଯୋଉଠି କହିବି ସେଟା ରଖିବେ, ଆପଣଙ୍କର ଗ୍ରୋଥ୍ ହେବା ଆରମ୍ଭ ହେବ, ଠିକ୍ ଅଛି। ଆପଣ ଜଣେ ମେଚ୍ୟୋର ପର୍ସନ୍, ଆପଣ ଜଣେ ମେଚ୍ୟୋର ଲେଡି, ନିଶ୍ଚିତ ଭାବେ ଭଲ ଜବ୍ ଗୋଟେ କରିଛନ୍ତି କିମ୍ବା ନିଶ୍ଚିତ ଭାବେ ୱାର୍କିଂ। ଆପଣ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ନିଜର ମେଚୁରିଟିର ମୁଁ କହିବି କି ଗୋଟେ ପରିଚୟ ଦିଅନ୍ତୁ। ଆପଣ ଜଣେ ମେଚ୍ୟୋର ବ୍ୟକ୍ତି, ଆପଣ ଇମେଚ୍ୟୋର ଭଳିଆ ଦେଖେଇ ହେଲେ କେମିତି ହେବ? ଆପଣଙ୍କୁ ଜଣେ ବୋକା ଭାବିନେବ, ସେଟା କେମିତି ହେଇପାରିବ? ସେଟା ହେଇପାରିବନି। ତ ନିଜର ମେଚୁରିଟିକି ଦେଖାନ୍ତୁ, ନିଜେ କେତେ ମେଚୁର ଅଛନ୍ତି, ନିଜେ କେତେ ଠିକ୍ ଅଛନ୍ତି, ସେ ଜିନିଷ ଦୁନିଆ ସାମ୍ନାରେ ଦେଖାନ୍ତୁ ନା। ସେ ଜିନିଷ ଆପଣ ଦେଖାନ୍ତୁ ନା ଦୁନିଆକୁ କି ଆପଣଙ୍କର କେତେ ସୁନ୍ଦର ବୁଦ୍ଧି, ଆପଣଙ୍କୁ କିଏ କାଟିକି ଯାଇପାରିବନି, ଠିକ୍ ଅଛି। ନିଜର ଇମ୍ପୋର୍ଟାନ୍ସ, ନିଜେ କେତେ ଭଲ ଆପଣ ଦେଖିବାକୁ କାହିଁକି ଡରୁଛନ୍ତି? କିଏ ଆପଣଙ୍କ ସହିତ ରହିଲା ନ ରହିଲା ଏତେ ଚିନ୍ତା କରନ୍ତୁ। ନେକ୍ସଟ ଜିନିଷ ଦେବା, ଆପଣଙ୍କ ପର୍ସନ ନିଶ୍ଚିତ ଏବେ ହାର୍ଟ ବ୍ରୋକନ୍। ଆପଣଙ୍କ ପାର୍ଟନର ଏବେ ନିଶ୍ଚିତ ହାର୍ଟ ବ୍ରୋକନ୍। ଆପଣଙ୍କ ସହିତ କନେକ୍ସନ୍ ଭାଙ୍ଗିଲା ପରେ ବହୁତ କଷ୍ଟ ହେଇଛି ତାଙ୍କୁ, ଠିକ୍ ଅଛି। ବାକି କଷ୍ଟଟା ତାଙ୍କୁ ଟିକେ ଲେଟର୍ ପରେ ଟିକେ ଫିଲ୍ ହେଲା, କାରଣ ଇନଷ୍ଟାଣ୍ଟଲି ତ ମଣିଷ ଯିଏ ଛାଡ଼ିକି ଯାଇଥାଏ ତାକୁ କିଛି ଜଣା ପଡ଼େନି, ବଟ୍ ସାମ୍ନା ବାଲା ଟିକେ ଯେତେବେଳେ ଲାଇଫ୍ରେ ଆଗକୁ ବଢ଼େ, ତାକୁ ବହୁତ ରିଗ୍ରେଟ୍ ଫିଲ୍ ହୁଏ। ତ ନିଶ୍ଚିତ ଭାବେ ସେ ହାର୍ଟ ବ୍ରେକ୍ ହେଇଛି ତାଙ୍କର, ହାର୍ଟ ବ୍ରୋକନ୍ ଅଛନ୍ତି। ବହୁତ କିଛି କଥା ତାଙ୍କ ମନ ଭିତରେ ଅଛି ଯେଉଁଟା ସେ କହୁନାହାନ୍ତି, କହିପାରୁନାହାନ୍ତି, କିନ୍ତୁ ମନର କଷ୍ଟ ମନ ଭିତରେ ନିଶ୍ଚିତ ଭାବେ ଚାପିକି ରଖୁଛନ୍ତି। ସେ ଭାବୁଛନ୍ତି କି ଆପଣଙ୍କ ସହିତ relationship is the real deal। ମାନେ ହେଉଛି ଆପଣଙ୍କୁ ଯଦି ମ୍ୟାରେଜ୍ କରିବା ହଉ କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯଦି ଅଛି, ଆପଣଙ୍କ ସହିତ କଥାବାର୍ତ୍ତା ହଉ, ଗୋଟେ ସମ୍ପର୍କ ସ୍ଥାପନା ହଉ, ଠିକ୍ ଅଛି, ସେଇଟା ହିଁ ଗୋଟେ ରିଅଲ୍ ଜିନିଷ। ଆଉ ଗୋଟେ ଜିନିଷ ତାଙ୍କୁ ଲାଗେ କି କୋଉଠି ନା କୋଉଠି କି ଆପଣ ତାଙ୍କୁ ଚାପିକି ରଖିବେନି। ଆପଣ ଏମିତି ଲୋକ ନୁହନ୍ତି ଯିଏ ତାଙ୍କୁ ବହୁତ ଚାପି ମାଡ଼ିକି ରଖିବେ, ଠିକ୍ ଅଛି। ତ ଆପଣ ସେମିତିଆ ବିଲକୁଲ ବି ନୁହନ୍ତି, ତ ଆପଣ କାହିଁକି ତାଙ୍କୁ ସେମିତି ଚାପି ମାଡ଼ିକି ରଖିବେ? ତ ସେଥିପାଇଁ ସେ ଭାବନ୍ତି କି ନାଇଁ, କୋଉଠି ନା କୋଉଠି କଥା ବୁଝିବେ ଆପଣ ତାଙ୍କର, କୋଉଠି ନା କୋଉଠି ଆପଣ ତାଙ୍କ କଥା ଟିକେ ଶୁଣିବେ ଆଣ୍ଡ ଯେତିକି ସିଏ ଫ୍ରିଡ଼ମ୍ ଗୋଟେ ରିଲେସନସିପ୍ରେ ଚାହୁଁଛନ୍ତି, ଆପଣ ସେତିକି ତାଙ୍କୁ ଦେବେ ଆଣ୍ଡ ତାପରେ ଯାଇକି ଆପଣ ଦୁଇ ଜଣ ସାଙ୍ଗ ହେଇକି ଖୁସିରେ କଥାବାର୍ତ୍ତା ହେଇକି ଆଗକୁ ସମ୍ପର୍କ ଆଗକୁ ବଢ଼େଇବେ, ଠିକ୍ ଅଛି। ତାଙ୍କର ବହୁତ ଗୁଡ଼େ ଆଶା ଆକ୍ଚୁଆଲି ଆପଣଙ୍କଠୁ ଅଛି। ସେ ଆଶାକୁ କେବେ ନା କେବେ ନିଶ୍ଚିତ ଭାବେ ଆପଣଙ୍କୁ କହିବେ। ଆଜି କହିନାହାନ୍ତି ତ ଫ୍ୟୁଚରରେ କହିବେ, ନିଶ୍ଚିତ। Don't worry, ନିଶ୍ଚିତ ଭାବେ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।